ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my new mini vlog. ତ ସକାଳୁ ଉଠିକି ପୁଅକୁ ଟିକେ ଗୁଡ୍ ମର୍ଣ୍ଣିଂ ୱିଶ୍ ଜଣେଇ ଦେଇ ସାରିଲା ପରେ ଭାଇନା ଏଠି ଯାଇକି ସକାଳୁ ଉଠିକି ତାଙ୍କର ଝରକା ଯେମିତି ଖୋଲିଦେଲା ବେଳକୁ ଭାଇନାଙ୍କୁ ଡାକ ମାରିଲାଣି, ଦେଖୁନା ଚଢ଼େଇମାନେ କିଚିରି ମିଚିରି କରିକି। କାହିଁକିନା ଭାଇନା ସକାଳୁ ଉଠିକି ତାଙ୍କମାନଙ୍କୁ ଖାଇବାକୁ ଦିଅନ୍ତି ଚଢ଼େଇମାନଙ୍କୁ, ତ ସେଥିପାଇଁ ତାଙ୍କର ଟାଇମ୍ ହେଇଗଲା ଯେମିତି ସେମାନେ ଡାକିଲେଣି। ଭାଇନା ସେଠୁ ତାଙ୍କର ସେଉ ଆଣ୍ଠିଆ ନେଇକି ବାହାରକୁ ପଳେଇଗଲେ ତାଙ୍କୁ ଦେବା ପାଇଁ। ମୁଁ ଏଠି ରୁମ୍କୁ ସଫାସୁତୁରା କରିକି ମୁଁ ବାହାରକୁ ଗଲାବେଳକୁ ସାନ ଏଠି ଗାଧେଇ ପାଧେଇ ରେଡ଼ି ହେଇକି ଲିପଷ୍ଟିକ୍ ବୋଳି ହେଉଥିଲା। ମୁଁ କେତେ ଯେ ଲିପଷ୍ଟିକ୍ ବୋଳି ହେଉଛି ତ କହିଦେଇକି, ତ ଭାଇନା ଏଠି ଚଢ଼େଇମାନଙ୍କୁ ଖାଇବାକୁ ଦେଇକି ପାଚେରୀ ଉପରେ ଚଢ଼ି ଯାଇଥିଲେ ଫୁଲ ତୋଳିବା ପାଇଁ। ମୁଁ କହିଲି, ତୁମେ ଫୁଲ ତୋଳିକି ଆସ, ମୁଁ ତୁମ ପାଇଁ ଚା ରେଡ଼ି କରୁଛି। ତ କହିକି ଆସି ଫଟାଫଟ ଗାଧେଇକି ଯାଇକି ରୋଷେଇ ଘରକୁ ପଳେଇଗଲି। ରୋଷେଇ ଘରେ ଯାଇକି, ଆଜି ମଙ୍ଗଳବାର ଥିଲା ନା, ତ ଟିକେ ମୋ ପାଇଁ ଶାଗୁ ଟିକେ ଭିଜେଇଦେଲି। ଭିଜେଇଲା ପରେ ଭାଇନା ସେଠୁ ଆସିଲେ। ସେଠୁ ଚା ଗରମ କରିକି ଭାଇନାଙ୍କୁ ଚା ଗରମ କରିକି ଅଲରେଡ଼ି ଦେଇଦେଲି। ଦେଇସାରିଲା ପରେ ମୁଁ ମୋର ଠାକୁର ଘରକୁ ଦୌଡ଼ିଲି ଠାକୁର ପୂଜା କରିବା ପାଇଁ। ତ ଠାକୁର ଅଲରେଡ଼ି ରାତିରୁ ମୁଁ ମୋର ଠାକୁର ବାସନ କଡ଼ାକଡ଼ି କରିଦେଇଥିଲି। ତ ତାପରେ ସେଠୁ ମୁଁ ପୂଜାପତ୍ର ଆରମ୍ଭ, ଠାକୁର ଘର ଝଡ଼ାଝଡ଼ି କରି ପୂଜା କମ୍ପ୍ଲିଟ୍ କରିକି, ତାପରେ ଆଜି ତ ଥିଲା ଚୈତ୍ର ମାସର ପ୍ରଥମ ପାଳି, ତ ଗଲୁ ମାଆଙ୍କୁ ଯାଇକି ପଣା ଟିକେ ଦେଇ ଦେଇକି ଆସି, ତାପରେ ନିଜ ପାଇଁ ଟିକେ ପଣା, ମାନେ ଶାଗୁ ପଣା ଟିକେ କରିଦେଲୁ ପିଇବା ପାଇଁ। କାହିଁକିନା ଅପାଙ୍କୁ ପଚାରିଲି, ତୁମେ ଶାଗୁ ପଣା ପିଇବ? ସେ ତାଙ୍କର ମନା କଲେ। ମୁଁ କହିଲି, ଠିକ୍ ଅଛି, ମୁଁ ମୋର ଏକୁଟିଆ ଅଳ୍ପ ଟିକେ ପଣା କରିକି ପିଇ ଦେଇ ସାରିଲା ପରେ ତାପରେ ରୋଷେଇ ଘରକୁ ଆସିଲି। ଅପା ଏଠୁ ତାଙ୍କର, ମାନେ ଅପା ତୁମେ ଖାଇବନି? ଦେଖିଲା ବେଳକୁ ଅପା ତାଙ୍କର ଚା ଗରମ କରିଥିଲେ। କହିଲେ, ହଁ, ମୁଁ ଚା, କାଲିକା ରୁଟି ଥିଲା, ଚା ଟିକେ ରୁଟି ଆଳୁ ତରକାରୀ ଟିକେ ନେଇଯିବି ଖାଇବ, ମୁଁ ଶାଗୁ ଖାଇବନି? ସେଠୁ ମନା କଲେ। ସେଠୁ ସେ ତାଙ୍କର ଖାଇଲେ। ଖାଇକି ଆସିକି ଫଟାଫଟ ପରିବା ହେରିକା କଟାକଟି କରି ଭାତ ତାଙ୍କର ଅଲରେଡ଼ି ବସେଇ ଦେଇଥିଲେ। ଭାତ ଆଉ ପରିବା କଟାକଟି କରି ସେ ତାଙ୍କର ଗଲେ। ମୁଁ ଆସିକି ଏଠି ତରକାରୀ ରେଡ଼ି କରିଦେଲି। ତରକାରୀ ରେଡ଼ି କରିସାରିଲା ପରେ ପୁଣି ଗ୍ୟାସ୍ ପତ୍ର ପୋଛାପୋଛି କରିକି ମୁଁ ମୋର ଫଟାଫଟ ଆମ ପାଇଁ ଲଞ୍ଚ ପ୍ରସ୍ତୁତ କରିଦେଲି। ତ ଆମ ପାଇଁ କରିଥିଲି ପୁରୀ, ଆଳୁ ତରକାରୀ, ଭେଣ୍ଡି ଭଜା କରିକି ତାପରେ ଖାଇସାରିଲା ପରେ ଟିକେ ରେଷ୍ଟ ନେଇଗଲୁ। ତ ରେଷ୍ଟ ନେଇସାରିଲା ପରେ 5ଟାରୁ ଉଠିକି ଘର ଓଳାଓଳି କରିଦେଲି। ଘର ଓଳାଓଳି କରିସାରିକି ସକାଳୁ କାନାର ଡ୍ରେସ୍ ଧୋଇକି ଶୁଖେଇଥିଲି, ବାହାରେ ଯାଇ ତାକୁ ଟିକେ ନେଇ ଆସିଲି। ନେଇ ଆସି ଭଙ୍ଗା ଭଙ୍ଗି କରିକି ରଖିଦେଲି। ରଖିସାରିଲା ପରେ ତାପରେ ପଳେଇଗଲି ସନ୍ଧ୍ୟା ଦେବା ପାଇଁ। ଗୋଡ଼ ହାତ ଧୋଇକି ଆସିଗଲି ଠାକୁର ଘରକୁ ସନ୍ଧ୍ୟା ଦେବା ପାଇଁ। ସବୁ ଠାକୁରଙ୍କୁ ମୋର ପୂଜାପତ୍ର କରିକି ସନ୍ଧ୍ୟା ଆଳତି ଧୂପ ସବୁ ଦେଇସାରିଲା ପରେ ଶଙ୍ଖ ଫୁଙ୍କି ସାରିକି ପୂଜା ସମ୍ପୂର୍ଣ୍ଣ କଲି। ତାପରେ ଆସିଗଲି। ଆସିଲା ବେଳକୁ ନନା ଏଇଠି ଆମର ପଣା ନେଇକି ଆସିଥିଲେ, କାହିଁକିନା ନନା ସକାଳୁ, ମାନେ ଆଜି ତ ମଙ୍ଗଳବାର, ସକାଳୁ ଟିକେ ପଣା ପାଇନଥିଲୁ, କିନ୍ତୁ ମାଆଙ୍କ କୃପାରୁ ସେ ବି ପଣା ଆଜି ନେଇକି ଆସିଥିଲେ ମନ୍ଦିରରୁ। ତ ପଣା ପାଇସାରିଲା ପରେ ସାନୁ ଆସିଥିଲେ। ସାନ ଯେତେବେଳେ ଜବ୍ରୁ ଆସିଲା, ମୁଁ କହିଲି ଟିକେ ଆଜି କିଛି ଚଟପଟା ଜିନିଷ ବନାଅ। ତ ସିଏ ସେଇଠୁ ବିନା ପିଆଜ ରସୁଣର ଚାଟ୍ ବନେଇଥିଲା ଆଉ ବହୁତ ଟେଷ୍ଟି ହିଁ ଲାଗୁଥିଲା, ବହୁତ ମାନେ ଭଲ ଲାଗୁଥିଲା ଆଉ ମଜା ହିଁ ଆସିଗଲା। ତାପରେ ଖାଇସାରିକି ମୁଁ ପଳେଇଗଲି ଡିନର୍ ପ୍ରସ୍ତୁତ କରିବା ପାଇଁ। ତ ଡିନର୍ ପ୍ରସ୍ତୁତ କଲାବେଳେ ଏଇଠି ସାନ ଆମର ବିଲାତି ସଜାଡ଼ି ରଖୁଥିଲା। ମୁଁ କହିଲି, ଏଇଟା କେଉଁ ପ୍ରକାର ବିଲାତି? ବଢ଼ିଆ ସୁନ୍ଦର ଦେଖାଯାଉଛି। ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ତ ଏଇଟା କେଉଁ ପ୍ରକାର ବିଲାତି। ତାପରେ ଆସିକି ଡିନର୍ ପ୍ରସ୍ତୁତ କରିଦେଲି। ସାନ ଏଇଠି ତାର ରୁଟି କରିକି ବାସନ ଫାସନ ସଜାସଜି କରି ସେ ତାର ଏଠି ଠିଆ ହେଇଥିଲା। ମୁଁ ମୋର ତରକାରୀ କରିସାରିଲା ପରେ ଏଠି ପଳେଇଗଲୁ ଡିନର୍ କରିବା ପାଇଁ। ଡିନର୍ ସମସ୍ତେ ଖାଇସାରିଲା ପରେ ମୁଁ ମୋର ରୁଟି ଆଉ ମଟର ଆଳୁ ତରକାରୀ ଖାଇଦେଇକି ତାପରେ ଯିବି ଶୋଇବାକୁ। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ତାହେଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।